ଅନେକ କଥା ମରମ ତଳର ବ୍ୟଥା କହିବାକୁ ଚାହିଁଲେ ବି କହି ହୁଏ ନାହିଁ। କୂଳ ଛୁଇଁ ଜୁଆର ଲେଉଟିଲା ପରି ଅନ୍ତରକୁ ଫେରିଯାଏ। ଏମିତି ଅନେକ କଥା ଅକୁହା ବେଦନା କହିବାକୁ ନ ଚାହିଁବି ଆପେ ଆପେ ତୁଣ୍ଡ ଖୋଲେ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସିଂ, ନ୍ୟୁଜ ଲକ୍ଷ୍ମୀ 7 ନମସ୍କାର ଦର୍ଶକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି, କିଛି କହିହବନି। ଅବଶ୍ୟ ମା ବିଷୟରେ କିଛି କୁହାଯାଏନି, କାରଣ ମାର ଯୋଉ କର୍ତ୍ତବ୍ୟ ନିଷ୍ଠା ସବୁବେଳେ ପାଇଁ ନିଆରା ରହିଥାଏ। ତାଙ୍କ ଯୋଉ ଲେଖା, ତାଙ୍କ ଯୋଉ ଶୈଳୀ ସବୁବେଳେ ପାଇଁ ନିଆରା ହେଇଥାଏ। ତା ଆଙ୍କ ଯୋଉ କବିମାନେ ଯେତେବେଳେ ଲେଖିଥାନ୍ତି, ତା ଦେହରୁ ଆମକୁ ଅନେକ କିଛି ଶିଖିପାରୁ, ଅନେକ ଶିଖିକି ଆଗକୁ ବଢିଥାଉ। ଆମେ ଯେତେବେଳେ ଏଇ ବହି ଭିତରେ ପଶିଯାଉ, ଗୋଟେ ବିଷୟ ହଉ, ବିଭିନ୍ନ କପି ହଉ, ବିଭିନ୍ନ କବିତା ହଉ, ତା ଭିତରେ ଗୋଟେ ମେସେଜ ଥାଏ, ଯାହାକି ଆମେ ଦେଖିଲେ ଅନେକ ଶିଖିପାରିବା। ଆଉ ମାର ତ କର୍ତ୍ତବ୍ୟ ସବୁବେଳେ ପାଇଁ ନିଆରା ହେଇଥାଏ। ସେ ସବୁ ରୂପରେ ଆଗେଇ ଚାଲେ। ତାର କଷ୍ଟ ଆଉ ତାର ଯୋଉ ଦୁଃଖ ଥାଏ, କେହି ଆମେ ତା ପୂରଣ କରିପାରେନି। ସେ ଅନେକ ଜଞ୍ଜାଳ ଭିତରେ ବି ତାର ଯୋଉ କର୍ତ୍ତବ୍ୟଟା ଥାଏ, ସବୁବେଳେ ପାଇଁ କରେ। ଆଉ ଗୋଟେ କର୍ତ୍ତବ୍ୟ ଏ ହଉଛି ସମାଜ ପାଇଁ, ସାହିତ୍ୟ ପାଇଁ ଗୋଟେ କର୍ତ୍ତବ୍ୟ। ଅନେକ ସୁନ୍ଦର ସୁନ୍ଦର କବିତା, ଗଳ୍ପ ଲେଖି ସାରିଛନ୍ତି, ଅନେକ ସୁନାମ ଅର୍ଜନ କରିଚାଲିଛନ୍ତି। ଚାଲନ୍ତୁ ସେ ମ୍ୟାଡମକୁ ସ୍ୱାଗତ କରିବା, ତାଙ୍କ ବିଷୟରେ କିଛି ଜାଣିବା ଆଉ ସାହିତ୍ୟ ବିଷୟରେ କିଛି ଜାଣିବା। ମ୍ୟାଡମ, ନମସ୍କାର। ନ୍ୟୁଜ ଲକ୍ଷ୍ମୀ 7 ନମସ୍କାର ସାର୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖିବେ।
ମୁଁ ମୀନାକ୍ଷୀ ସିଂ। ମୁଁ ଜଣେ ଗୃହିଣୀ, କିନ୍ତୁ ଲେଖାଲେଖି କରେ। ଘର ଭିତରେ ବସି ମୋର ଯାହା ମନକୁ ଆସିଲା ମୁଁ ଲେଖେ ଓ ତାକୁ କେତେ ତିନୋଟି ବହି ଆକାରରେ ପ୍ରକାଶ କରିଛି।
ଆଚ୍ଛା ମ୍ୟାଡମ, ଏତେ ବାଟ ଆପଣ ଆସିବା ଭିତରେ କାହାର ପ୍ରେରଣାରୁ ଆପଣ ଆଗକୁ ଯାଇଛନ୍ତି?
ହଁ, ମୋର ସ୍ୱାମୀ ଆଉ ପିଲାମାନେ, କାରଣ ମୁଁ ବହୁତ ଡେରିରେ ଲେଖିଲି। ପିଲାମାନଙ୍କର ବି ପ୍ରେରଣା ରହିଛି ଆଉ ମୋ ସ୍ୱାମୀଙ୍କର ବି ପ୍ରେରଣା ରହିଛି।
ମ୍ୟାମ୍, ଆପଣ କଣ କରୁଥିଲେ? ମାନେ ଗୃହିଣୀ ନା ଆଗକୁ କଣ ବି କଣ ଚାକିରି ବାକିରି କରିଥିଲେ?
ଆଗରୁ ମୁଁ ଗୋଟେ ପ୍ରାଇଭେଟ ସ୍କୁଲରେ ଅଳ୍ପ ଦିନ ପାଇଁ ଶିକ୍ଷକତା କରିଥିଲି। କିନ୍ତୁ ମ୍ୟାରେଜ ପରେ ତାକୁ ଛାଡ଼ି ଦେଇଛି। ଛାଡ଼ି ଦେଇ ତାପରେ ବିବାହ ପରେ ମୋର ପିଲା ଗୁଡ଼ିକ ଛୋଟ ଛୋଟ ହେଇଥିଲେ। ସେତେବେଳେ ମୁଁ ଆଉ କିଛି ନାହିଁ। ମୋ ସ୍ୱାମୀ ବ୍ୟାଙ୍କର ଅଫିସର ଥିଲେ, ତେଣୁ ଆମେ ବିଭିନ୍ନ ଆଡ଼କୁ ଯାଉଥିଲୁ। ସେଥିରେ ମୁଁ ଆଉ ସେତେବେଳେ ଆଉ କିଛି ଲେଖା ଲେଖି କରିପାରିନଥିଲି। ଯେତେବେଳେ ପିଲାମାନେ ପାଠ ପଢ଼ି ସାରି ଚାକିରି ବାକିରି କଲେ ଆଉ ବାହାସାହା ହେଲେ, ତାପରେ ମୋତେ ବହୁତ ସମୟ ମିଳିଲା। ଏବଂ ମୋର ଜଣେ ସାଙ୍ଗ, ମୁଁ ସେତେବେଳେ ଝାରପଡ଼ାରେ ରହୁଥିଲି, ସେ ତାଙ୍କ ନାଁ କାନ୍ତିଲତା ଦାସ। ସିଏ ସବୁବେଳେ ଲେଖା ଲେଖି କରୁଥିଲେ। ଆମେ ଦୁଇ ଜଣ ବୁଲିଗଲା ବେଳେ ସିଏ ମୋତେ ବେଶୀ ପ୍ରଭାବିତ କଲେ। ତାଙ୍କର ଗୋଟିଏ ଲେଖା ମାନେ ବହି ବାହାରିଥିଲା, ମୋ ଲକ୍ଷ୍ମୀ ପୁରାଣ ବୋଲି, ସେ ନିଜେ ଲେଖିଥିଲେ। ତାପରେ ଆଉ ଗୋଟେ ମୋ ଗାଁରେ ବୋଲି ଗୋଟେ ଗପ ଲେଖିଥିଲେ। ଏବଂ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାବେଳେ ମୁଁ କହିଲି, ଏଇ ଗପରେ ଏଇଗୁଡ଼ା ସବୁ ଭୁଲ ହେଉଛି, ଏଗୁଡ଼ାକ ଏମିତି କାହିଁକି କଲ? ଏମିତି ଦୁଇ ତିନି ଥର ମତାମତ ଦେଲା ପରେ ସେ କହିଲେ, ଦେଖି, ତୁ ସମୟ ନାହିଁ ନଷ୍ଟ କରିଦେଉଛୁ। ଗୋଦାବରୀଶ ସାହିତ୍ୟ ସଂସଦଟା ପ୍ରତି ମାସର ଶେଷ ଶନିବାର ହେଉଥିଲା। ସେଠୁ ମୁଁ ସେଠିକି ତାଙ୍କରି ସହିତ ଗଲି ଆଉ ସେଠି ମୋତେ ବହୁତ ଭଲ ଲାଗିଲା। ସେଠି ଏକାଦଶୀ ପ୍ରସାଦ ବୋଇତା ବୋଲି ଗୋଦାବରୀଶ ସାହିତ୍ୟ ସଂସଦର ସେକ୍ରେଟାରୀ ଥିଲେ। କଥା ପଡ଼ୁ ପଡ଼ୁ ସେ ଜାଣିଲେ ଯେ ମୁଁ ତାଙ୍କର ଦୂର ସମ୍ପର୍କୀୟ ଜଣେ ଝିଅ। ସେଠୁ ସେ କହିଲେ, ଆଚ୍ଛା ଆଚ୍ଛା ମା, ତୁ ଆସୁଛୁ ତ, ଆଉ ତୁ ଲେଖା ଲେଖି ଭଲ କର ତୁ ଯଦି। ମୁଁ କହିଲି, ସାର୍, ମୁଁ ତ ଟିକେ ଆସୁନି, ମୁଁ ଏବେ ନୂଆ ନୂଆ ଲେଖୁଛି। ନା, ଠିକ୍ ଅଛି, ତୁ ନୂଆ ଲେଖିଲେ ଯାହା ଲେଖୁଛୁ, ତୋର ଯାହା ଇଚ୍ଛା ହେଉଛି ତୁ ଲେଖ ଆଉ ମୋତେ ଦେ, ମୁଁ ତାକୁ ସଂଶୋଧନ ସେ ଗୋଦାବରୀଶ ସାହିତ୍ୟ ସଂସଦର ସେକ୍ରେଟାରୀ ଏକାଦଶୀ ପ୍ରସାଦ ବୋଇତାଇବାଙ୍କ ପ୍ରରୋଚନାରେ ମୁଁ ଆଗକୁ ଆଗକୁ ଲେଖିବାକୁ ବଢ଼ିଲି ଏବଂ ସେ ତାକୁ କେତେ ଜଣ କରେକ୍ସନ କଲେ।
ଆଜ୍ଞା ଆଜ୍ଞା
ଆଉ ସେ ବି ମୋର ପ୍ରଥମ ବହିଟି ଯୋଉ ବେଳାଭୂମିର ଶୋଷ, ତାକୁ ହିଁ ସେ ପ୍ରଥମେ ଉନ୍ମୋଚନ କରିଥିଲେ, ମାନେ ତାକୁ ପ୍ରକାଶ କରିବାର ସମସ୍ତ ଦାୟିତ୍ୱ ନେଇଥିଲେ ଆଉ ଉନ୍ମୋଚନ କରେଇଥିଲେ।
ଉନ୍ମୋଚନ କରିଥିଲେ।
ଆଉ ସେ ବହିଟି ଯୋଗକୁ ସେଇ ବର୍ଷ ରାମମୋହନ ଲାଇବ୍ରେରୀରେ ସେଟା ସିଲେକ୍ଟ ହେଇକି ଆଉ ଯାହା ମୁଁ କିଛି ପଇସା ପାଇଲି। ତା ଆଉ ଥରେ ମୁଁ ସେଠୁ ମୋର ଯୋଉ ଇଚ୍ଛାର ରଙ୍ଗ ଗପଟି ସେଇଟା ପ୍ରକାଶ କଲି। ପ୍ରକୃତରେ ସେତେବେଳେ ମୁଁ ଗପ ଲେଖୁନଥିଲି। ଗୋଦାବରୀଶ ତ ସାହିତ୍ୟ ସଂସଦରେ, କୌଣସି ସାହିତ୍ୟ ସଂସଦରେ ଗପ ପାଠ ହୁଏନି, ଗଳ୍ପ ପାଠ ହୁଏନି, କିନ୍ତୁ ଗୋଦାବରୀଶ ସାହିତ୍ୟ ସଂସଦରେ ପ୍ରତି ମାସରେ ଥରେ କିମ୍ବା ଦୁଇଥର ଗଳ୍ପ ପାଠ ରଖାଯାଇଥାଏ।
ଆଚ୍ଛା ମ୍ୟାଡାମ, ଏବେ ଯୋଉ ସାହିତ୍ୟ ଚାଲିଛି, ଲେଖା ଚାଲିଛି, ଆପଣଙ୍କ ମତରେ ଆଉ କଣ ପରିବର୍ତ୍ତନ ହବା ଦରକାର ସାହିତ୍ୟରେ?
ଉଚ୍ଚକୋଟୀର ଲେଖା ଦରକାର, ଆଉ କଣ, ଆଉ ଭଲ ଭଲ ଯାହା କିଛି ମିଛ କଥା ନାହିଁ ବା କୋଉଠୁ କପି କରି ନାହିଁ। ନିଜ ମନକୁ ଯାହା ନୂଆ ନୂଆ କିଛି ଗପ ଲେଖିଲେ ଲୋକଙ୍କର ଆଗ୍ରହ ଆସିବ ପାଠ ପଢ଼ିବାକୁ। ସେଇ ପୁରୁଣା ଶୈଳୀରେ ଲେଖିଲେ ଏତେ ଭଲ ଲାଗିବନି, ତେଣୁ ନୂଆ ନୂଆ କିଛି ଲେଖିବା ଆବଶ୍ୟକ।
ଏବେ ଯୋଉ ସବୁ ଆସୁଛନ୍ତି ବେଶୀ, ଏବେ ୟୁଥ୍ ମାନେ ଆଉ ନାରୀ ମାନେ ବେଶୀ ବି ଆସିଲେଣି, ଲେଖା କ୍ଷେତ୍ରରେ ବହୁତ ଆଗେଇଲେଣି, ଆପଣ ତାଙ୍କୁ କଣ କହିବାକୁ ଚାହିଁବେ?
ଯୋଉମାନେ ଲେଖା କ୍ଷେତ୍ରରେ ବଡ ବଡ ଲେଖିକା ହେଲେଣି, ତାଙ୍କୁ ମୋର କଣ କହିବାର ଅଛି? ମୁଁ ତ ସେମିତି ଉଚ୍ଚକୋଟୀର ଲେଖା ଲେଖୁନି କିମ୍ବା ମୁଁ ସେମିତି ସବୁ ସଭାରେ କି ଇଏରେ ଆଗ ଧାଡ଼ିରେ ଯାଇକି ବସୁନି କିମ୍ବା ଆଗ ଧାଡ଼ିର କଥା କହିପାରୁନି। ତେଣୁ ମୁଁ ଜଣେ ଗୃହିଣୀ, ଆଉ ମୋ ମନୋରଞ୍ଜନ ପାଇଁ ମୁଁ ମୋର ଗପଟା ଯାହା ଇଚ୍ଛା ହୁଏ ଘରେ ବସିକି ମୁଁ ଲେଖୁଥିଲି। ତାଙ୍କୁ ସେମାନେ ବି ସେଇପରି ମୁଁ ଚାହୁଁଛି ଯେ ସେମାନେ ନୂଆ ନୂଆ ଶୈଳୀରେ ଲେଖିଲେ ଭଲ ହବ। ଆଉ ତାଙ୍କୁ କଣ କରିପାରିବି?
ଅତି ସୁନ୍ଦର କଥା ମ୍ୟାଡାମ କହିଥିଲେ, ଯାହା ହଉ ଅନେକ ଶିକ୍ଷା କଥା କହିଛନ୍ତି। ସାରା କବିତା ମାଗାଜିନ୍ ବହିରେ ସବୁଆଡେ ବାହାରୁଛି। ଆମ ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ତାଙ୍କୁ ଆପଣଙ୍କ ମୋର କିଛିଟା କବିତା ଶୁଣିବା ପାଇଁ ଅନୁରୋଧ।
ଠିକ ଅଛି। ମୁଁ ମୋ କବିତା ସମ୍ପର୍କ ମୋର ଗୋଟେ ବେଳାଭୂମିର ଶେଷ, ସେଇ ବହିରୁ ଏଇ କବିତାଟି ରହିଛି। ସେଥିରୁ ମୁଁ କହୁଛି ଯେ ଏମିତି ଅନେକ କଥା, ମରମ ତଳର ବ୍ୟଥା, କହିବାକୁ ଚାହିଁଲେ ବି କହି ହୁଏ ନାହିଁ। କୂଳ ଛୁଇଁ ଜୁଆର ଲେଉଟିଲା ପରି ଅନ୍ତରକୁ ଫେରିଯାଏ। ଏମିତି ଅନେକ କଥା, ଅକୁହା ବେଦନା, କହିବାକୁ ନ ଚାହିଁବି ଆପେ ଆପେ ତୁଣ୍ଡ ଖୋଲି।
ଅତି ସୁନ୍ଦର କବିତା ମ୍ୟାଡାମ କରିଥିଲେ। ମ୍ୟାଡାମ, ଆପଣଙ୍କ ଫ୍ୟାମିଲି ସପୋର୍ଟ କେମିତି କଣ ରହିଛି ଆପଣଙ୍କ ଲେଖା ପ୍ରତି? ହଜବେଣ୍ଡ ହଉ, କେମିତି କଣ ସପୋର୍ଟ କରନ୍ତି?
ମୋ ହଜବେଣ୍ଡ ରିଟାୟାର୍ଡ କରିଛନ୍ତି। ସେ ପ୍ରଥମେ ଏଗ୍ରିକଲଚର କଲେଜର ଇକୋନୋମିକ୍ସ ଲେକ୍ଚରର ଥିଲେ, ଇକୋନୋମିକ୍ସ ଲେକ୍ଚରର ଥିଲେ। ତାପରେ ସେତେବେଳେ ଆମର UGC scale ନଥିଲା, ତେଣୁ ସେ ତାକୁ ଛାଡ଼ି ବ୍ୟାଙ୍କରେ ବସିଥିଲେ। ସେତେବେଳେ ବ୍ୟାଙ୍କ ନ୍ୟାସନାଲାଇଜ୍ ଥିଲା ଆମ ବେଳେ, ଆଉ ନ୍ୟାସନାଲାଇଜ୍ ସେ ୟୁନିୟନ ବ୍ୟାଙ୍କର ପ୍ରଥମେ ମ୍ୟାନେଜର ହେଇକି ଜଏନ୍ କରିଥିଲେ, ଆଉ ମ୍ୟାନେଜର ପ୍ରୋବେସନାରୀ ଅଫିସର ହେଇ ଜଏନ୍ କରିଥିଲେ। ତାପରେ ସେଠୁ ମ୍ୟାନେଜର ହେଇ ତାପରେ RM ପର୍ଯ୍ୟନ୍ତ ସେ ପ୍ରମୋସନ ପାଇକି ରିଟାୟାର୍ଡ କଲେ। ଆଉ ଘରେ ରହିଛନ୍ତି। ଘରେ ଥିଲାବେଳେ ତାଙ୍କର ବି ମୋ ପ୍ରତି ବହୁତ ସାହାଯ୍ୟ ରହିଛି। ମୁଁ ମନେ କରନ୍ତୁ ଯେମିତି ରାତିରେ ସେ ଶୋଇଛନ୍ତି, ମୁଁ ବହିଟା ଲାଇଟ୍ଟା ଦେଇ ପଢ଼ିଲି, ସେଥିରେ ଅବଜେକ୍ସନ ନଥାଏ। ଅନେକ ଘରେ ସେସବୁ ସେମିତି ସୁବିଧା ମିଳେନି। ଆଉ ତା ଛଡ଼ା ମୁଁ ଲେଖୁଥିଲା ବେଳେ ବି ସେ କେଉଁଠି ଖାଇବାକୁ ଇଚ୍ଛା ହେଲେ ଅନେକ କାହାକୁ କହିକି ଖାଇଦେବେ, ଆଉ ବାଢ଼ି ନେବେ, ଆଉ ସେମିତି ମୋତେ ବାଧ୍ୟ କରିକି ଉଠେଇବେନି। ଲେଖୁଛି ତ ଲେଖୁଛି, ଏଇ ପ୍ରକାର ସାହାଯ୍ୟ କରନ୍ତି। ଆଉ ମୋର ବଡ଼ ପୁଅ, ସିଏ ଗୋଟେ OAS officer. ସିଏ ବି ଥିଲାବେଳେ ମୋତେ ଏସବୁ ଗପର ବହୁତ ପ୍ଲଟ୍ ବି ଯୋଗେଇ ଦିଏ। ବୋଉ, ଏଇଟା ଆଜି ଏମିତି ଦେଖିଥିଲି, ଆଜି ଗୋଟେ ଜାଗାକୁ ଯାଇଥିଲି, ଏଇ ପ୍ଲଟ୍ଟା ବାହାରିଲା, ଏଇଟା ଦେଖି ଲେଖିବଟି। କହିଲି, ହଉ, ଭଲ କଥାଟେ କହିଛୁ। ଏମିତି ସେ ବଡ଼ ପୁଅଟି ମୋତେ ବହୁତ ସାହାଯ୍ୟ କରେ। ଆଉ ମୋର ହେଉଛି ତିନି ପୁଅ। ଆଉ ବଡ଼ ପୁଅଟି ସେ OAS, ଏଇଠୁ ସେ ବର୍ତ୍ତମାନ ଅରୁଣ ସାହୁଙ୍କର ସ୍ପେଶାଲ ପ୍ରାଇଭେଟ୍ ସେକ୍ରେଟାରୀ। ଆଉ ମୋ ବୋହୂ ବି OFSର, ସେ ଅଛି ଜଏଣ୍ଟ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ ସେକ୍ରେଟେରିଏଟ୍ରେ। ଆଉ ତାପରେ ମଝିଆ ପୁଅ ସେ IT ସେକ୍ଟରରେ ପୁନାରେ ଚାକିରି କରୁଛି। ତା ସ୍ତ୍ରୀ ବି MB କରିଥିଲା, ସେ ଚାକିରି କରୁଛି। କେତେ ଲୋକ ମାଗୁଛନ୍ତି ଯେ ଶିଶୁ ଗପ ଲେଖ ବୋଲି।
ଆଚ୍ଛା ଆଚ୍ଛା
ମୁଁ ଚେଷ୍ଟା କରି ଶିଶୁ ଗପ କିଛି ଲେଖିବାକୁ ଚାହୁଁଛି, ଆଉ ତାକୁ ଆଣିକି ଗୋଟେ ବହି ପ୍ରସ୍ତୁତ କରିବାର ଯୋଜନା ରଖିଛି।
ମ୍ୟାଡାମ, ଏବେ ଯୋଉ ଆପଣଙ୍କ ସାଙ୍ଗସାଥି କବି ପରିବାର ଅଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ ଚ୍ୟାନେଲ ମାଧ୍ୟମରେ?
ତାଙ୍କୁ ସେମାନେ ବି ତ ବିଭିନ୍ନ ସମସ୍ୟା ଭିତରେ ଅଛନ୍ତି। ଯେତେବେଳେ କୌଣସି ସମସ୍ୟା କଥା କୁହନ୍ତି, ମୁଁ ସେଇ କଥାକୁ ତାଙ୍କୁ ଟିକେ ବୁଝାଏ ଯେ ସମସ୍ତ ଘରେ ଘରେ ତ ସମସ୍ତଙ୍କର ସମସ୍ୟା, ସମସ୍ୟାକୁ ତମେ ବରଂ ପଛକୁ ରଖିଦେଇ ତମେ କେମିତି ଆଗେଇବ ସେଇଆ ଚିନ୍ତା କର। ଆଉ ସେମାନେ ବି ଖୁସି ହୁଅନ୍ତି, କହନ୍ତି ସତ କଥା, ଆମେ ସମସ୍ୟାରେ ଯଦି ପଡ଼ି ରହିବା ତାହେଲେ ଆମେ ପଛେଇ ଯିବା, କିଛି ଲେଖିପାରିବାନି, ସେ ସମସ୍ୟା ଭିତରେ ଘାଣ୍ଟି ହେବା।
ଆଚ୍ଛା ମ୍ୟାମ୍, ଆପଣ ସାହିତ୍ୟକୁ କେତେ କେମିତି ଭଲ ପାଆନ୍ତି?
ସାହିତ୍ୟକୁ ମୁଁ ବହୁତ ଭଲ ପାଏ, କିନ୍ତୁ ମୁଁ ତ ଆଉ ଅଧିକ ପାଠ ପଢ଼ିଥିଲେ ମୁଁ ଭାବେ ହୁଏତ ଭଲ ସାହିତ୍ୟ କରିପାରିଥାନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ବେଶୀ ପାଠ ପଢ଼ିନି। ମୁଁ ମାଟ୍ରିକ ପାସ୍ ପରେ ଆଏ PU ପଢ଼ୁଥିଲେ, ସେତେବେଳେ PU PP ଥିଲା। ଆଉ ସେତେବେଳେ ସେଇ PU ପଢ଼ୁଥିଲି, ମୋର ମ୍ୟାରେଜ ହେଇଗଲା। ସେତେବେଳେ ସେ ଲେକ୍ଚରର ଥିଲେ ଏଠି ଓଇଟିରେ, ସେ କହିଲେ ଯେ ବେସିକ୍ ସାଇନ୍ସ କଲେଜରେ ପଢ଼ିବାକୁ, କିନ୍ତୁ ମୋର ପ୍ରଥମ ପିଲା ରହିଯିବାରୁ ମୁଁ ଆଉ ଯାଇପାରିଲିନି। ଆଉ ସେଇଠୁ ପଢ଼ା ମୋର ସେତିକିରେ ଜାଣେ। ପ୍ରକୃତରେ ଦେଖିବାକୁ ଗଲେ ସେ ମାନେ ନୁହେଁ, ମୁଁ ମାଟ୍ରିକ ପାସ୍ ଜାଣି କରିଥିଲି। ଆମ ଗାଁ ଯେଉଁ ଅସୁରେଶ୍ୱର ହାଇସ୍କୁଲ। ଗାଁ ହେଉଛି କଟକ ଜିଲ୍ଲାର କୁସୁମପୁର ବୋଲି ଗୋଟେ ଗାଁ। ଆମ ଘରଠାରୁ ଅଳ୍ପ ଦୂରରେ, 4-3 କିଲୋମିଟର ଦୂରରେ। ସେତେବେଳେ ପାଖ ପାଖ ହାଇସ୍କୁଲ ନଥିଲା। ସେଠିକି ଆମେ ଚାଲି ଚାଲିକି 3-4 କିଲୋମିଟର ଯାଇ ପାଠ ପଢ଼ୁଥିଲୁ। ସେତେବେଳେ ଝିଅମାନଙ୍କ ସଂଖ୍ୟା ବହୁତ କମ୍ ଥିଲା, କାରଣ ମୁଁ 1966 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲି।
ଯାହା ହଉ ମ୍ୟାଡାମ, ମତେ ସୁନ୍ଦର କଥା କହିଲେ। ଗୋଟେ ଲେଖକ ଯେତେବେଳେ ଅନେକ ଜାଗା ବୁଲିକି ଆସେ, ଅନେକ କିଛି ସେ ଶିଖିକି ଆସିଥାଏ, ଅନେକ କଥା ସେ ଲେଖିଥାଏ। କାରଣ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ସବୁ ବହିରେ ଅଛି। କାରଣ ପାଠ ଯିଏ ପଢିଥାଏ, ବିଦ୍ୟା ଦଦାତି ବିଦ୍ୟା ହିଁ ମହତ ଧନ। ବିଦ୍ୟା ଠାରୁ ବଡ ଧନ ଏ ଯୁଗରେ କୋଉଠି ନାହିଁ। କାରଣ ଯାହା ପାଖରେ ଥାଏ, ସେ ଅବଶ୍ୟ ଗୋଟେ ଭଲ ମଣିଷ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାପା ମାଙ୍କୁ ସମ୍ମାନ କରିବା ଦରକାର, ତାପରେ ନିଜ ବିଦ୍ୟାକୁ ଆଉ ଭଲ ମଣିଷ ହେଇକି ଆଗକୁ ବଢିବା ଦରକାର। ଦେନ୍ ଚେଷ୍ଟା କଲେ ଆମେ ସବୁ କିଛି ହେଇପାରିବା। ଆମେ ଅକ୍ଳାନ୍ତ ପରିଶ୍ରମ ଆଉ ଭଲ ପାଇବା ଦରକାର। ଏଇ ସବୁ ଜିନିଷ କୋଉଠୁ ମିଳୁଛି ଆମକୁ? ଏଇ କବିତା ଆଉ ଏଇ ବହି ମାଧ୍ୟମରେ ମିଳୁଛି। ଯେତେବେଳେ ଲେଖକ ବା ଗୋଟେ ଲେଖିଟାଟି ଲେଖିଥାଏ, ସେଥିରେ ଅନେକ ଶିକ୍ଷା ଥାଏ। ଯାହା ହଉ ମ୍ୟାଡାମ, ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡାମଙ୍କ ଭଲ ପାଇବା ଏମିତି ଥାଉ, ଏମିତି ଆଗକୁ ଆଗକୁ ଅନେକ ସାରା ଲେଖକ ଲେଖିବା ଜାରି ରଖନ୍ତୁ ଆଉ ଆଗକୁ ଆଗକୁ ଭଲ ଟପିକ ଆଣନ୍ତୁ ଭାରି। ମୁଁ କହି ରଖିଛି, ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖିକାଙ୍କୁ ସାମ୍ନା କରିବା ପାଇଁ, ମୋ ପ୍ରୟାସ ଏମିତି ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର।